ମନ୍ଦିର ଭିତରେ ମହିଳାଙ୍କୁ ଅସଦାଚରଣ। ଡେଉଁରିଆ ପିନ୍ଧାଇବା ଆଳରେ ମନ୍ଦିର ଭିତରେ ପୂଜକ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା। ମୈତ୍ରୀ ବିହାର ଥାନା ଅନ୍ତର୍ଗତ ବିଡିଏ କଲୋନୀ ପାତାଳେଶ୍ୱର ମନ୍ଦିରରେ ଏଭଳି ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ତାଙ୍କ ପୁଅଙ୍କ ଜନ୍ମଦିନ ପାଇଁ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିବା ବେଳେ ମନ୍ଦିର ପୂଜକ ଅରୂପାନନ୍ଦ ସାହୁ ତାଙ୍କୁ ଡେଉଁରିଆ ପିନ୍ଧାଇବାକୁ କହି ଅସଦାଚରଣ କରିଥିବା ସେ ସ୍ଥାନୀୟ ଲୋକଙ୍କୁ କହିଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମନ୍ଦିର ପୂଜକଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ମୁଁ ମୋ ପୁଅ ଜନ୍ମଦିନରେ ଆସିଥିଲି ମନ୍ଦିର କ୍ଷୀର ଢାଳିବା ପାଇଁ। ସେ ବୁଢ଼ା ମୋ ପ୍ରତି ଆଟାକ୍ କଲା। ମୋତେ କହିଲା, ଡେଉଁରିଆ ଗୋଟେ ପିନ୍ଧ। ମୁଁ ଡେଉଁରିଆ ପିନ୍ଧିଲି। ମୁଁ ଭାବିଲି, ହଁ, ଏ ନନାଟି ଭଲ ଲୋକ, ମୁଁ ଭାବିକି ସେ ଡେଉଁରିଆଟି ପିନ୍ଧିବି। ମୋ ଉପରେ କ୍ଷୀର ଛିଞ୍ଚିକି ନେଇ ଆସିଲା ଗୋଟେ ଡେଉଁରିଆ। ତଥାପି ମୋର ଡର ରହିଲା। ତାପରେ ଲୁଗାପଟା ହଇରାଣ କଲା, ଏଇଟା ହାତ ମାର, ସେଇଟା ହାତ ମାର, ମୋତେ ବହୁତ କଷ୍ଟ ହେଲା।
ତାଙ୍କୁ କ'ଣ ଗୋଟେ ଥ୍ରେଟିଂ ଫେଟିଂ ଦେଇକି ବହୁତ ପ୍ରକାର କ'ଣ ପ୍ରଲୋଭନ ଦେଖିକି ତାଙ୍କୁ କହୁଛନ୍ତି। ଆଉ ସେଇଥିପାଇଁ ସେ କାନ୍ଦି ବୋବେଇକି ଏଠିକି ଆସ, ସେଠିକି ଆସ ବୋଲି ସେ ଭାଇନା ତାଙ୍କୁ କ'ଣ କହିବାରୁ ଆମେ ସେ କଣ୍ଟ୍ରୋଲକୁ ଜଣେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଇନିସିଏଟ୍ ପାଇକି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଧାଇଁକି ଆସିଲୁ ଆଉ।